ହାଇ, ହ୍ୟାଲୋ, ନମସ୍କାର। ମୁଁ ପିକୁଲ ଆପଣଙ୍କ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ଚିଣ୍ଟୁର ମୋର, ଇଏ ହେଉଛି ଚିଣ୍ଟୁ, ଚିଣ୍ଟୁର ମୋର କୋଉଠିକି ଯିବା?
ବରମୁଣ୍ଡା।
ବରମୁଣ୍ଡା। କାହିଁକି ନା କ'ଣ ପାଇଁ?
ଶୁଭମ ସେଠି ଅଛି ତ।
ଶୁଭମ ସେଠି ଅଛି। ତ କ'ଣ ପାଇଁ ଯାଉଛି, କ'ଣ ପାଇଁ ନାହିଁ, ଆପଣ ଭିଡ଼ିଓରେ ବନି ରହିଲେ ଜାଣିପାରିବେ। ହେଲା, ତ ଚାଲ ଯିବା। ଟାଇମ୍ ଆମେ କେତେଟାରେ ବାହାରୁଛୁ ଜାଣିଛ? 9:51। ମାନେ ଖରା ଦେଖିପାରୁଥିବେ ନା? ଏପଟେ କିଏ ଯାଉଛି? ଏପଟେ ସିଧା ଚାଲ। ହେଲା, ମାନେ ଭାବୁଥିବେ କେମିତିଆ ଖରାରେ ଆମେ ବାହାରି ଯାଉଛୁ। ଏଭଳିଆ ଆମ ଭଳିଆ ଖରା ବେଳିଆ ସଂସାରରେ କେହି ନଥିବେ। ଖରା ବେଳିଆ।
ଏପଟେ କହିକି ଏପଟେ ଆଉଥରେ କୁଆ ପୁରେଇଲି।
ଆମର ବାଟ ସେପଟେ ଥିଲା, ଆମେ ଏପଟେ ଗଲେ ଅଧାରେ ବାହାରିବା। ହେଲା, ତ ଚାଲ।
ମାନେ ଗଛ ଫଛ ଗରମରେ।
କିଛି ନାହିଁ। ତ ଚାଲ ଯିବା, ଯାଇକି ଦେଖା ହବା। ଆମ ପାଇଁ ସ୍ପେସିଆଲି ଅଟୋ ପଛେଇ ପଛେଇ ଆଉଛି, ମାନେ ସେଠୁ ଏଯାଏଁ ପୁରା ପଛେଇ ପଛେଇ ଆମ ପାଇଁ ଅଟୋ ଆଉଛି। ଦାସ୍। ଧନ୍ୟବାଦ। ଚାଲ ଯିବା। ଭାଇ ନେଇକି ଆମକୁ ବାଇପାସରେ ଛାଡ଼ିଦେବେ। ଆମେ ସେଇଠୁ ବସ୍ ହଉ କି ଅଟୋ ହଉ, ଡାଇରେକ୍ଟ ବରମୁଣ୍ଡା ପଳେଇବୁ। ବସ୍ ହଉଛି, ହଁ, ବି ଗୁଡ଼ିଏ ଡନି ଏଇ। ତ ଗାଇଜ, ଏବେ ଆମେ ଆସି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛୁ। ଇଆଡ଼େ ବାହାରିକି ଯିବା। ତ ଏବେ ଆମେ ଯିବୁ କୋଉଠିକି ନା ରୋଡ଼କୁ ଯିବୁ। ରୋଡ଼କୁ ଗଲା ପରେ ଦେଖିକି ଯିବାକୁ ପଡ଼ିବ। ର ର ର, ବସ୍ ଅଛି।
ବକରା ଚାଲ, ବାଟେ ଦେଇକି ଯିବ।
ଆମେ ଏବେ ଯାଉଛୁ ରୋଡ଼ ସେପଟକୁ, ଯାଇକି ଟିକେ ଯିବୁ ଆମର କୋଉଠି ରାଉଳ ଟେକ୍ସଟାଇଲ୍ ଟିକେ ଯିବୁ, କାମ ଅଛି ଟିକେ। ହେଲା, ତ ଚାଲ ସ୍ପଟ୍ ଉପରେ ଯାଇ କଥା ହେଉଛି। ଖରା ପ୍ରବଳ, ଆଗ ରୋଡ଼ କ୍ରସ୍ କରିଯିବା, ନାଇଁ ତ ଇଏ ଯେଉଁ ଆସୁଛନ୍ତି ବାଡ଼େଇ ଦେବେ।
ଜମ ବସ୍, ଜମ ବସ୍।
ଜମ ବସ୍, ବାସ୍ ଜମ ବସ୍ ଇଏ। ହେଲା, ଚାଲ ଯିବା। ତ ଗାଇଜ, ଆଜି ଆମେ ଏମିତିଆ ବେଳରେ ବାହାରିଲୁ ନା ଖାଇପାରୁଛୁ ନା ବୁଲି ପାରୁଛୁ। ମେଘ ଦେଖୁଥିବେ, ରୋଡ ଓଦା ହେଇଗଲା। ଏଇ ମେଘ ରୋଡ ଓଦା ହେଇଗଲା, ଆମେ ବି ଓଦା ହେଇଗଲୁ। ନା ଖାଇପାରୁଛୁ ନା ମାନେ କିଛି କାମ ହଉଛି, କିଛି କାମ ହେଇପାରୁନି। ହେଲା, ଚାଲ ଯିବା ଖାଇଦେବା। ମେନ୍ ଟେନସନ୍ ନାହିଁ, ଆମେ ହଷ୍ଟେଲ କେମିତି ପହଞ୍ଚିବା। ହେଲା, ଚାଲ ଖାଇଦେବା, ତାପରେ ଦେଖିବା। ତ ଗାଇଜ, ଦେଖିପାରୁଥିବେ କେମିତି ବାହାରେ ମେଘ ହେଲାଣି। ତା ସାଙ୍ଗରେ ଆମେ ବିରିୟାନୀ ଆଉ ଓଇ ଟୋଟାଲ ଅନ୍ଧାର ଦେଖାଯାଉଛି ଆଜି, ଟୋଟାଲ ଅନ୍ଧାର ଦେଖାଯାଉଛି। ଖା ଖା ଖା, ବାହାରିଆ ଭାଇ। ଏତେ ଦିନ ପରେ କୁଆପଥର ବର୍ଷାକୁ ହେଲା, ଏବାର ତ କୁଆପଥର ବର୍ଷାକୁ। ନା ନା ନା, ବିରିୟାନୀ। ଆଉ ଗୋଟେ କ'ଣ ଖାଇବୁ? ଓଇ, ଆଉ ଗୋଟେ କ'ଣ ଖାଇବୁ?
ତାଙ୍କୁ ରାଇସ୍ ମାଗିଲି, ଭଗବାନ ମତେ
ପଥର ବଢ଼ିଆ ପାଟିରେ ପୁରେଇ ଥଣ୍ଡା କର। ଦେଖିପାରୁଥିବେ କେତେ ଜୋର ମେଘ, କେତେ ଜୋର ପବନ ହଉଛି। ତ ଗାଇଜ, ମୁଁ ଆଉ କ'ଣ କହିବି, ଗୋଟେ ମାନେ ପାଗ ଦେଖନ୍ତୁ ଆଗ। ସରି, କ୍ୟାମେରା ପୋଛି ଦିଏ, ରୁହନ୍ତୁ, କ୍ୟାମେରା ପୋଛିଦେଲି। ପାଗଟା ଦେଖନ୍ତୁ, ପାଗଟା ଦେଖନ୍ତୁ ଆଗ। ଦେଖିଲେ ତ ପାଗ, ମେଘ ପକେଇଲା। ହଁ, କିଛି ନାହିଁ ଭାଇ। ତ ଦେଖିପାରୁଥିଲେ ଏମିତିଆ। ତ ଆମେ ଚାଲ ପଳେଇବା ଆଗ, ଆଗ ଅଟୋ ଧରିଦେବା, ତାପରେ ଯୋଉ କଥା ସେଠି ଯାଇ ପଛେ କଲେଜ ପାଖରେ ରହିବା ଆଉ। ହେଲା, ଚାଲ ଯିବା। ତ ଗାଈ, ଶିଶୁ ମନ୍ଦିର ପରେ ଏଇଟା ହଉଛି ବୋଧେ ଫାଷ୍ଟ ଏମିତିଆ ମାନେ ବର୍ଷା ପାଗରେ ଅଟୋରେ ଯିବାର ମଜା। ଶିଶୁ ମନ୍ଦିରରେ ପଢୁଥିଲି, ହେଲା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏମିତିଆ ମଜା ନଉଥିଲି, ଆଜି ସେମିତି ଯାହା କୁହ ମଜା ଲାଗେ, ମଜା ଲାଗୁନି?
ବଢିଆ ପୁରା ଏକ ନମ୍ବର।
ଆମେ ଯେତେବେଳେ ଛୋଟ ହେଇଥିଲୁ ଯାଇନ ଭାଇ, ଶିଶୁ ମନ୍ଦିର ଯେତେବେଳେ ଯାଉଥିଲୁ, ଯୋଉ ପାଣି ଛାଟୁଥିବ, ସେଇଥିରେ ଯାଉଥିବେ 8 9 ଛୁଆ, 10 12 ଯୋଉ ଛୁଆ ନଦା ନଦୀ ଯାଉଥିବେ, ସେ ପୁଣି ବ୍ୟାଗ ଗୁରା ଏ ସାଇଡରେ ଟଙ୍ଗା ହେଇଥିବ। ସେ ଯୋଉ ମଜା। ଆଗରୁ ଛୋଟ ଥିଲାବେଳେ ଯେତିକି ମାନେ ଆମେ ମଜା କରୁଛୁ, ଏବେ ଛୁଆ ସେତିକି ମଜା କରିନଥିବେ।
ଫୋନ୍ ଭିତରେ ରହିଗଲେ।
ହଁ, ବେଶୀ ଫୋନରେ ରହିଲେ।
ମୟୂର ଝଡ଼େ ପର ଯୋଉ ପଙ୍ଖ ଗୁରା ତାଙ୍କର ଝଡ଼େ।
ପଙ୍ଖ?
ହଁ, ଯୋଉ ପଙ୍ଖରା ନଥାଏ ମୟୂର ପଙ୍ଖ, ସେଟା ଝଡ଼େ।
ନେଇ ଆଇଲୁନି।
ସେଟା ମାନେ କଣ କହିଲ, ଅଧଘଣ୍ଟା ଭିତରେ ଯାଇକି ଆଣିକି ଆସିବ, ନହେଲେ ନେଉଳ ଖୋଜିକି ସେଟା ଖାଇଦିବ।
କାଇଁ?
ତାଙ୍କୁ କଣ ଭଲ ଲାଗେ, ଖାଇଦିଅନ୍ତି ସେଟା ଛିଡ଼ି।
ତ ଗାଇଜ, ଏବେ ଆମେ ଯାଉଛୁ ଆଜ୍ ୱେଲ୍ ଆଜ୍ ଆମ କଲେଜ ରୋଡ଼ରେ। ଏଠୁ ଆହୁରି 2 କିଲୋମିଟର ବାଟ ରହିଲାଣି। ହେଲା, ମେଘ ହଉ ହେଲାଣି ଏପଟେ ଷ୍ଟାର୍ଟ, ସେପଟୁ କମିଲା, ଆମେ ଏପଟକୁ ଆଇଲୁ।
ଏପଟୁ ଷ୍ଟାର୍ଟ ହଉଛି।
ଏପଟେ ପୁଣି ଷ୍ଟାର୍ଟ ହେଉଛି। ଆମେ ପୁଣି ସକାଳୁ ଗାଧେଇନୁ। ହେଲା, ଆମେ ଏବେ ଯିବୁ ଗାଧେଇବୁ ପୁଣି ଆହୁରି। ହଁ, କ'ଣ ତା ବାହାଘର ହବ ତ ସେ ସେମିତି ହେଉଛି। ହେଲା, ତ ଚାଲ ଯିବା। ଦେଖ କେମିତିଆ କାମ ହେଇଛି, କୋଉଠି ଉଠିଗଲେ।
ଆବେ ନାଇଁ, ଯଦି ମାନେ ସଡନଲି ହେଇଥିବ, କିଏ ଗୋଟେ ଗାଡ଼ି ଚଢ଼େଇ ଦେଇଛି ଏଠି ଦେଖୁନୁ, ଗୋଟେ ବୁଲେଇ ଦେଇଛି ଗୋଟେ ଟର୍ନ।
ହଁ।
ଏଇଠି।
ସେଇ କ'ଣ ଏବେ ଏଇଟା ଖୋଳିଛନ୍ତି କାଇଁ? ଖୋଳିଛନ୍ତି କାଇଁ?
ସାଇଡ଼୍।
ହଁ।
ଏଟା କେଜାଣି।
କ'ଣ ହେଇଥିବ, ଚାଲ।
ଏ ବିନୀତ ବାବୁଙ୍କ କାମ ଏଟା, ଆମେ କିଛି କରିପାରିବୁନି।
ହଁ, ସେ ସିଭିଲ ଇଞ୍ଜିନିୟର କାମ ହେଲା।
#ବିନୀତ।
ଆମେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆଉ ସଫ୍ଟୱେୟାର ଇଞ୍ଜିନିୟର ଯାଉଛୁ। ତ ହଉ ଚାଲ, ଆମେ ଯାଇକି ଆଉ ପହଞ୍ଚି ଯାଉ, ନହେଲେ ଫୋନ୍ ଓଦା ହେବ। ଫୋନ୍ ଏମିତିରେ ୱାଟର ପ୍ରୁଫ୍, କିଛି ଟେନସନ୍ ନାହିଁ। ହେଲେ କ'ଣ ପାଇଁ ଆମେ ଓଦା କରିବା? କ'ଣ ପାଇଁ କରିବା କହିଲେ, କ'ଣ ପାଇଁ କହୁନୁ?
ମଣିଷ ଜୀବନ ଟିକେ ଭୁଲ ହବ।
ହଁ, ହଉ ଚାଲ ଯିବା ହଷ୍ଟେଲରେ ଡାଇରେକ୍ଟ ଗାଧେଇ ସାରି ଦେଖା ହେବା। ତ ଗାଇଜ୍, ମୁହଁଟା ଦେଖେବେ। ତ ଗାଇଜ୍, ଆମେ ସିନା ଏଇଠି ଏଇ ବୁଲୁଛୁ, ଉପରେ ଘଡ଼ଘଡ଼ି ମାରୁଛି। ଏଇନା ଯଦି ମୁଁ ଘରେ ଥାନ୍ତି, ଡାଇରେକ୍ଟ ବାପା କହିଥାନ୍ତେ କବାଟ ଝରକା ସବୁ ବନ୍ଦ। ତାପରେ ଘରେ ବସି ଗୋଟେ ରାମ ରାମ ବସି ଡାକି ରାମ ରାମ। ବାପା ଫୋନ୍ କରିଛନ୍ତି, ବାପା ଫୋନ୍ କରିଛନ୍ତି। ହେଲା, ପଛରେ ପଛେ ଗାଡ଼ି ଯାଉଛି ରହ, ଦେଖିଲୁ ଗାଡ଼ି ବାଲା ଅଛି କିଏ ସାଙ୍ଗରେ ନା। ତ ଘରେ ଥିଲେ ଏଇନା ଯେଉଁ ସୋଦା ଖାଇଥାନ୍ତି ଭାଇ। ଏଠି ଏମିତି ବୁଲୁଛି, ମେଘ ଘଡ଼ଘଡ଼ି ବୁଲୁ ମାରୁଛି, ଆମେ ଓଦା ହେଇ ବୁଲୁଛୁ। ଘରେ ଥିଲେ ଚୁପଚାପ ହେଇକି ବସ। ଯଦି ଘଡ଼ଘଡ଼ି ଟାଇମ୍ରେ ଗପିଲୁ ସରିଗଲା। ଯଦି ଘଡ଼ଘଡ଼ି ଟାଇମ୍ରେ ଗପ, क्या है ये, क्या है?
इंटरटेनमेंट चल रहा है।
ଏ ମାଇଲା ବିଜୁଳି, ପ୍ରଭୁ ଡାକେ ଦଧିଚି ଦଧିଚି ଡାକେ କମିଯିବ। ମୁଁ ତାକୁ କହିଲି ଦଧି ଦଧି ଡାକି, ସେ ଡାକୁଛି ଭାଉଜ ଭାଉଜ ଭାଉଜ। ଏ ପ୍ରଭୁ, ଭାଉଜ କ'ଣ ବଜ୍ର? ଶୁଣିପାରୁଛନ୍ତି କି ନା ଘଡ଼ଘଡ଼ି?